ପୁଅର ବାହାଘର ହୋଇଥାନ୍ତା, ବରବେଶରେ କନ୍ୟା ଘରକୁ ଯାଇଥାନ୍ତା, କିନ୍ତୁ ପାଲିଙ୍କି ବଦଳରେ ପୁଅର ଉଠିଥିଲା କୋକେଇ ଆଉ ଶବ ଯାଇଥିଲା ମଶାଣିକୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସୁରାଳି ନାଥସାହି ଗାଁରେ। ଉକ୍ତ ଗାଁର ପ୍ରାଣବନ୍ଧୁ ନାଥଙ୍କ 28 ବର୍ଷର ପୁଅ ଚନ୍ଦ୍ରମଣିଙ୍କର ଗତ ଜୁନ୍ 11 ତାରିଖରେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଥିଲା। ଏହାର 3 ଦିନ ପୂର୍ବରୁ ଲଗ୍ନ ମଧ୍ୟ ହୋଇଥିଲା। ହେଲେ ତା ପରଦିନ ହଠାତ୍ ଜ୍ୱର ହେବାରୁ କରୋନା ଟେଷ୍ଟ ପରେ କରୋନା ପଜିଟିଭ୍ ଆସିଲା। ସେଥିପାଇଁ ବିବାହ ତାରିଖ ଘୁଞ୍ଚାଇ ଆସନ୍ତା ଜୁନ୍ 18 ତାରିଖ ପାଇଁ ବାହାଘର ଧାର୍ଯ୍ୟ କରିଥିଲେ ଉଭୟ ପରିବାର। କିନ୍ତୁ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଓଲଟା। କରୋନା ପଜିଟିଭରେ ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ ଚନ୍ଦ୍ରମଣି। ଶେଷରେ ଗତ ଜୁନ୍ 14 ତାରିଖରେ ଚନ୍ଦ୍ରମଣିଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦ୍ରମଣିଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ବାହାଘର ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଥିଲା। ଘରେ ଖୁସିରେ ବାପା, ମା, ଭାଇ, ପରିଜନ ବର୍ଗଙ୍କ ପାଦ ତଳେ ଲାଗୁନଥିଲା। କିନ୍ତୁ ସେହି ଖୁସି ନିମିଷକରେ ମିଳେଇ ଯାଇଥିଲା। ବିବାହ ଦିନ ଯେତେ ପାଖେଇ ଆସୁଥାଏ, ଦେହ ମଧ୍ୟ ଭଲ ହେବାକୁ ଲାଗିଲା। ପରିବାର ଲୋକେ ରୋଷେଇଆ, ଟେଣ୍ଟ, ବର ପାଇଁ ଗାଡ଼ି ଓ ବର ପାଇଁ ଲୁଗାପଟା ପର୍ଯ୍ୟନ୍ତ କିଣା ସରିଥିଲା। ଟେଣ୍ଟ ବାଲା ଘର ଆଗରେ ବାଉଁଶ ଆଣି ରଖିଦେଇଗଲା। ବନ୍ଧୁବାନ୍ଧବଙ୍କୁ ଗୁଆ ଦେବା ପାଇଁ ରଖା ହୋଇସାରିଥିଲା। ହେଲେ ହଠାତ୍ ପୁଅର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ପରିବାର ଲୋକଙ୍କୁ ଡାକିଲେ ଆଉ ପରିବାର ଲୋକେ ଘରକୁ ଡାକ୍ତର ଡାକି ଦେଖିଲେ ପୁଅର ଅକ୍ସିଜେନ୍ ଲେଭେଲ କମି କମି ଯାଉଛି। ମେଡିକାଲ ନେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପୁଅର ମୃତ୍ୟୁ ଘଟିଲା। ଗ୍ରାମବାସୀମାନେ ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ମେଡିକାଲ କର୍ମଚାରୀଙ୍କ ସହଯୋଗରେ ଶବ ସତ୍କାର କରାଗଲା। ଏହି ଘଟଣାରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।